କନ୍ୟା ରାଶି, ଆଜି ମୁଁ ଆପଣମାନଙ୍କ ବିଷୟରେ ଏମିତି କିଛି କହିବାକୁ ଯାଉଛି ଯେ କି ଆପଣ ପ୍ରତିଦିନ ନିଜ ଜୀବନରେ ଯେଉଁ ସମସ୍ୟା ଭୋଗ କରୁଛନ୍ତି, ଯେଉଁ ଦୁଃଖ ପାଉଛନ୍ତି, ଯାହା ବି ଦୁଃଖ ପାଉଛନ୍ତି, ତା'ର କାରଣ କ'ଣ? ତା'ର କାରଣ ଆମେ ଯଦି ଜାଣିପାରିବା, ତାହେଲେ ଆମେ ସେ ସମସ୍ୟାର ସମାଧାନ ବି ଖୋଜିକି ପାଇପାରିବା। ତେଣୁ ଆଜି ମୁଁ କନ୍ୟା ରାଶି କାହିଁକି ଦୁଃଖ ପାଉଛନ୍ତି, କେଉଁ ପ୍ରକାର ସମସ୍ୟା ଆପଣଙ୍କୁ ଆସୁଛି ଆଉ ସମସ୍ୟାର କାରଣ କ'ଣ, ସେ ବିଷୟରେ ଆଜି ଜାଣିବା। କନ୍ୟା ରାଶି, ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏ ଭିଡ଼ିଓ ସ୍କିପ୍ କରିଦିଅନ୍ତି ତ ବହୁତ ଗୁଡ଼ିଏ ଜିନିଷ ଜାଣିବାରୁ ବଞ୍ଚିତ ହେଇଯିବେ। ମୁଁ ଆପଣଙ୍କୁ କିଛି କାରଣ କହିବି ଯାହା ପାଇଁ ଆପଣ ଦୁଃଖ ପ୍ରକାଶ କରୁଛନ୍ତି ବା ସବୁବେଳେ ଦୁଃଖିତ ରହୁଛନ୍ତି, ଯାହା ଆପଣ ଜାଣିବା ଦ୍ୱାରା ଆପଣଙ୍କର ବର୍ତ୍ତମାନ ଜୀବନ ଆଉ ଭବିଷ୍ୟତ ଜୀବନ ସୁଖମୟ ହୋଇପାରିବ। ଭୂଚକ୍ର ମଣ୍ଡଳର 12 ରାଶି ଭିତରୁ କନ୍ୟା ରାଶି ହେଉଛି ଷଷ୍ଠ ରାଶିର ମାନ୍ୟତା ଦିଆଯାଇଛି। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧଦେବ। କନ୍ୟା ରାଶିର ବ୍ୟକ୍ତି କୌଣସି ବି ଲୋକକୁ ବିଶ୍ୱାସ କରିନିଅନ୍ତି। ଏଇଟା ଏମାନଙ୍କର ଗୋଟେ ଭାରି ଖରାପ ପ୍ରକୃତି। ସେମିତି କହିବାକୁ ଗଲେ ତ ମନୁଷ୍ୟ ମନୁଷ୍ୟକୁ ନିହାତି ବିଶ୍ୱାସ କରିବା ଆବଶ୍ୟକ, କିନ୍ତୁ ଏତେ ବି ବିଶ୍ୱାସ କର ନାହିଁ ଯେଉଁଟାକି ଆପଣଙ୍କ ପାଇଁ ବହୁତ ହାନିକାରକ ହେବ। କନ୍ୟା ରାଶିର ଜାତକ, କନ୍ୟା ରାଶିର ବ୍ୟକ୍ତି ସ୍ୱଭାବତଃ ଧୀର ସ୍ଥିର ପ୍ରକୃତି ପାଇଁ ଏମାନଙ୍କୁ କେହି ବି ବିଶ୍ୱାସଘାତକତା କରିପାରନ୍ତି। ଏମାନେ କାହା ଉପରେ ବି ଆଖି ବନ୍ଦ କରି ବିଶ୍ୱାସ କରିନିଅନ୍ତି। ଏମାନଙ୍କର ଆଉ ଏକ ସ୍ୱଭାବ ହେଉଛି, ଏମାନେ ବହୁତ ଖର୍ଚ୍ଚିଲା ସ୍ୱଭାବର ହେଇଥାନ୍ତି। ଖର୍ଚ୍ଚିଲା ପ୍ରକୃତି ଏମାନଙ୍କର ଥାଏ। ଏହି ପ୍ରକୃତି ପାଇଁ ବହୁତ ପରିଶ୍ରମ କରି ଟଙ୍କା ଅର୍ଜନ କରିବା ସତ୍ତ୍ୱେ ମଧ୍ୟ ତାକୁ ବହୁତ ସହଜରେ ଏଠି ସେଠି ଉଡ଼ାଇ ଦିଅନ୍ତି। ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଏମାନେ ଧନ ସେଭିଂ ଜମା ବି କରିପାରନ୍ତିନି। ଆଉ ଯେତେବେଳେ ଆପଣଙ୍କୁ ଟଙ୍କାର ଘୋର ଆବଶ୍ୟକତା ଦେଖାଦିଏ, ସେଠାରେ ବଡ଼ ଆମାଉଣ୍ଟ ଯେତେବେଳେ ଟଙ୍କା ଆବଶ୍ୟକତା ପଡ଼େ, ସେତେବେଳେ ଆପଣ କାଢ଼ିପାରନ୍ତିନି। ତେଣୁ ଏଥିପାଇଁ ଆପଣଙ୍କୁ ଜୀବନରେ ବହୁତ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେମିତି ଦେଖିବାକୁ ଗଲେ କନ୍ୟା ରାଶିର ବ୍ୟକ୍ତି ବହୁତ ବୁଦ୍ଧିମାନ ଥାଆନ୍ତି, କାରଣ ଏମାନଙ୍କର ଅଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁ ବୁଧ ଆପଣଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ସହ ବହୁତ ବଡ଼ ବୁଦ୍ଧିମାନ ବି ବନେଇଥାନ୍ତି। ଏମାନେ କୌଣସି ବଡ଼ ଡିସିସନ୍ ନେବା ପୂର୍ବରୁ ମନରେ ବହୁତ କନଫ୍ୟୁଜନ୍ ଥାଏ, ଆଉ ଏଇ କନଫ୍ୟୁଜନ୍ ପ୍ରକୃତି ପାଇଁ ଠିକ୍ ଟାଇମ୍ରେ ଠିକ୍ ନିର୍ଣ୍ଣୟ କରିପାରନ୍ତିନି। ଏଇ ପ୍ରକୃତି ପାଇଁ ମଧ୍ୟ ନିଜ ମନ କଥା ଅନ୍ୟ ଆଗରେ ଖୋଲିକି ପ୍ରକାଶ କରିପାରନ୍ତିନି। ଆଉ ଏଇଭଳି ପରିସ୍ଥିତିରେ ଆପଣଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆଉ ଏକ ଦୁଃଖର କାରଣ ହେଲା, ଆପଣ ସମସ୍ତଙ୍କ ଆଗରେ ନିଜକୁ ଦେଖେଇ ହେବାର ପ୍ରକୃତି ଦେଖାନ୍ତି। ଅନ୍ୟର କେତେ କେୟାର କରନ୍ତି ତାକୁ ଜଣାଇଥାନ୍ତି। ଏମାନେ ନିଜକୁ ସବୁଠାରୁ ବଡ଼ ଆଉ ଧନୀ ବୋଲି ଦେଖେଇଥାନ୍ତି। ଆଉ ଏଇ ମିଛ ଦେଖେଇ ହେବା ଗୁଣରୁ ଆପଣଙ୍କର ଗୁଡ଼ିଏ ଟଙ୍କା ମଧ୍ୟ ଖର୍ଚ୍ଚ ହୁଏ। ପ୍ରଥମରୁ ମୁଁ ଆପଣଙ୍କୁ କହିଲି ଯେ ଆପଣ ବହୁତ ଖର୍ଚ୍ଚ କରନ୍ତି। ଏଇ ଖର୍ଚ୍ଚ ମୁଖ୍ୟତଃ ଆପଣ ନିଜ ପାଇଁ କମ୍ ଆଉ ଅନ୍ୟକୁ ଇମ୍ପ୍ରେସ୍ କରିବା ପାଇଁ ବେଶୀ ଖର୍ଚ୍ଚ କରିଥାନ୍ତି ଆଉ ସମସ୍ୟାରେ ପଡ଼ିଥାନ୍ତି। ଆପଣଙ୍କର ଆଉ ଗୋଟେ ପ୍ରକୃତି ହେଲା, ଆପଣ ବହୁତ ଅଳସୁଆ ଥାଆନ୍ତି। ଅଳସୁଆର ବଶବର୍ତ୍ତୀ ହେଇ, ଅଳସୁଆ କାରଣରୁ ଆପଣ ବହୁତ ବଡ଼ ବଡ଼ ଅପରଚ୍ୟୁନିଟିକୁ ମଧ୍ୟ ହାତରୁ ଖସେଇ ଦିଅନ୍ତି। ଏମାନେ ପ୍ରଥମେ ପ୍ରଥମେ ତ କୌଣସି କାମକୁ ବହୁତ ଭଲ ଭାବେ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସମୟ ଅଧିକ ଲାଗିଲେ ତାକୁ ଅଧା ବାଟରେ ଛାଡ଼ି ଦିଅନ୍ତି। ଆପଣଙ୍କ କାମ ଆଳସ୍ୟତା କାରଣରୁ 2 ଦିନର କାମ 8 ଦିନରେ ଶେଷ କରନ୍ତି। ବେଳେବେଳେ କାମ ଶେଷ ହୋଇଯାଏ, ଆଉ ବେଳେବେଳେ ସେତିକି ଦିନ ଆପଣଙ୍କର କାମ ଶେଷ ହୋଇପାରେନି, ଫଳତଃ କାମ ଅଧାରୁ ଅଟକିଯାଏ ଆଉ ଅସମ୍ପୂର୍ଣ୍ଣ ହୋଇଯାଏ। ଏହାଦ୍ୱାରା ଆପଣଙ୍କୁ ବହୁତ ପ୍ରକାର ସମସ୍ୟା ବି ଭୋଗିବାକୁ ପଡ଼େ। ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଉ ଏକ ଖରାପ ଗୁଣ ହେଉଛି, ଏମାନେ ବହୁତ ଅଧୈର୍ଯ୍ୟ। କାହା କଥା ଶୁଣିବା ଏମାନଙ୍କର ଧୈର୍ଯ୍ୟ ନଥାଏ। ଏମାନେ କେବଳ ନିଜକୁ ନିଜେ କେମିତି ବେଷ୍ଟ ଦେଖେଇ ହେବେ ସେ କଥା ଭାବୁଥାନ୍ତି, ଆଉ ନିଜେ ନିଜକୁ କେମିତି ବେଷ୍ଟ ଦେଖେଇବେ, ନିଜେ ନିଜକୁ କେମିତି ଭଲ କହିବେ, ଏମାନଙ୍କ ମୁଣ୍ଡରେ ସେଇସବୁ ଜିନିଷ ସବୁବେଳେ ଖେଳୁଥାଏ। ଆଉ ଏମାନଙ୍କର ମାଇଣ୍ଡ ମଧ୍ୟ ବହୁତ ଅସ୍ଥିର। କୌଣସି ଜିନିଷକୁ ନ ଜାଣି ନ ଶୁଣି ଏହା ବିଷୟରେ ଟିପ୍ପଣୀ ଦେବା ଏମାନଙ୍କର ବହୁତ ବଦଭ୍ୟାସ ଥାଏ। ଆପଣ ଏଠାରେ ପ୍ରଶ୍ନ କରିପାରିବେ ଯେ ଏ ତ ମୋ ସାଙ୍ଗରେ ହେଉଛି, ଆଉ ୟାକୁ ଜାଣିବାରେ ଏମିତି ନୂଆ କ'ଣ ଅଛି? ଯାହା ହେଉଛି ଆଉ ଯାହା ହେବ ସେଇଟା ତ ଭାଗ୍ୟର ଲେଖା। ଯଦି ଜ୍ୟୋତିଷ କହିଲେ ବଦଳି ଯାଉଥାନ୍ତା, ତେବେ ସମାଜ ସୁଧୁରି ଯାଆନ୍ତା। ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। କେମିତି? ଆଚ୍ଛା ଶୁଣନ୍ତୁ, ଆପଣ ସମସ୍ତେ ଗୀତା ପଢ଼ିଥିବେ। ଯେଉଁମାନେ ଗୀତା ପଢ଼ିନଥିବେ ସେମାନେ ଶୁଣିଥିବେ। ଯଦି ଏଇଟା ବି ହେଇନଥିବ, ତେବେ ଆପଣ ଯାଇକି ଭଗବାନ କୃଷ୍ଣଙ୍କର ଶ୍ରୀ ମୁଖ ନିଃସୃତ ବାଣୀ ଗୀତାକୁ ଥରେ ପଢ଼ନ୍ତୁ ଆଉ ସେ କଥା ଶୁଣନ୍ତୁ। ଭଗବାନଙ୍କର ଗୀତା ବାଣୀ ହେଉଛି, କର୍ମ ମାଧ୍ୟମରେ ଆମେ ଭାଗ୍ୟକୁ ଠିକ୍ କରିପାରିବା। ଯେତେ କର୍ମ କରିବା, ସେ କର୍ମର ସୁଫଳ ଆମେ ପାଇବା। ଯଦି ଆମେ 30%ରେ ଆମର ପୂର୍ବଜନ୍ମର କର୍ମଫଳ ଭୋଗୁଛେ ଆଉ 70% ଆମ ହାତରେ ଅଛି ଯେ ଆମ ଭାଗ୍ୟ ଆମେ ନିଜେ ଲେଖିବା, ତେବେ ଆମେ କାହିଁକି ସେଇଟା କରିବାନି? ମନୁଷ୍ୟ ଏକମାତ୍ର ପ୍ରାଣୀ ଯାହା ଭଲ ମନ୍ଦ, ଭଲ ଖରାପ ସବୁ ଜାଣିପାରେ। ତେଣୁ ମନୁଷ୍ୟକୁ ସଂସାରରେ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି କରାଯାଇଛି। ସୃଷ୍ଟିରେ ଏମିତି ଗୋଟେ ମନୁଷ୍ୟ ନାହିଁ ଯିଏ ସର୍ବଗୁଣ ସମ୍ପନ୍ନ ଅଛି। କିଛି ନା କିଛି ଦୋଷ ଆମ ପାଖରେ ନିଶ୍ଚୟ ଥାଏ। କିଛି ଆପଣଙ୍କ ପାଖରେ ଅଛି ଯଦି, କିଛି ମୋ ପାଖରେ ବି ଅଛି। ଏଠି ମୁଁ ଆପଣଙ୍କୁ କହିବି ଯେ ସମସ୍ତଙ୍କ ଅଭ୍ୟାସ ଆଉ ପ୍ରକୃତି ନିଜ ନିଜ ହାତରେ ଅଛି। ନିଜ ହାତରେ ଆଉ ପ୍ରକୃତିକୁ କିଏ କେମିତି ଉପାୟରେ ୟୁଜ୍ କରୁଛି, ସେଇଟା ସେଇ କେବଳ କହିପାରିବ। ଅଭ୍ୟାସ ଆଉ ପ୍ରକୃତି ଦୁଇଟା ଜିନିଷ ଯଦି ଆପଣ ଛାଡ଼ିଦେବେ, ବଦଳାଇ ଦେବେ, ତେବେ 90% ଦୁଃଖ ଆପଣଙ୍କ ଜୀବନରୁ ହଟିଯିବ। ଯଦି କେହି କହୁଛନ୍ତି ଯେ ମୁଁ ଏଇଟା କରିପାରୁନି, ତେବେ ତାଙ୍କୁ ମୋର ଉତ୍ତର ହେଉଛି, ପୁରା ଅଭ୍ୟାସକୁ, ପୁରା ପ୍ରକୃତିକୁ ଏକାଥରକେ ତ ନିଶ୍ଚୟ ଛାଡ଼ି ହେବନି, କିନ୍ତୁ ଯଦି ଚାହିଁବେ କିଛି ଚେଷ୍ଟା ସବୁଦିନ ଏମାନେ କରିପାରିବେ। ଆପଣ ଯଦି ନିଜ ଉପରେ କେବେ ବି ବିଶ୍ଳେଷଣ କରିବେ, ତେବେ ଜାଣିବେ ଆପଣଙ୍କୁ ଭଗବାନ ଏମିତି ଏକ ଆଶୀର୍ବାଦ ଦେଇଛନ୍ତି ଯାହାକି ଆପଣଙ୍କର ସବୁ ଇଚ୍ଛା ଆଉ ସବୁ କାର୍ଯ୍ୟ ପୂରଣ କରିପାରିବେ, ସବୁ ପ୍ରକାର ସ୍ଥିତିକୁ ଆପଣ ପରିବର୍ତ୍ତିତ କରିପାରିବେ। ସୃଷ୍ଟିରେ ସମସ୍ତେ ସମସ୍ତଙ୍କ ପ୍ରକୃତିକୁ ବଦଳାଇ ପାରିବେ, ଏଇଟା ମଧ୍ୟ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଈଶ୍ୱର ମନୁଷ୍ୟକୁ ପୁରା ସ୍ୱାଧୀନ କରିଛନ୍ତି ଯେ ସେ ନିଜର ଅଭ୍ୟାସ ଆଉ ପ୍ରକୃତିକୁ ବଦଳାଇ ପାରିବେ। ଯଦି ଆପଣଙ୍କର ଅଭ୍ୟାସ ବଦଳିଯିବ, ତେବେ ପ୍ରକୃତି ବଦଳିବାକୁ ଖୁବ୍ କମ୍ ସମୟ ଲାଗିବ ଆଉ ସେଇ କାମ କରିପାରିବେ ଯେଉଁ କାମ ଆପଣ ଚାହୁଁଛନ୍ତି। ଆପଣ ସବୁବେଳେ ନିଜ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ଆପଣ ନିଜର ଦୋଷ ଦୁର୍ବଳ ଦୁର୍ଗୁଣକୁ ତ୍ୟାଗ କରନ୍ତୁ। ଅନ୍ୟର ଦୋଷ ଦୁର୍ଗୁଣ ଦେଖି ତାକୁ ଥଟ୍ଟା କରନ୍ତୁନି। ଓଭର କନଫିଡେନ୍ସ ହେବା ଛାଡ଼ନ୍ତୁ। ଅନ୍ୟ ସହିତ ମିତ୍ରବତ ବ୍ୟବହାର ରଖନ୍ତୁ। ଆପଣ ମନରେ ସଂକଳ୍ପ କରନ୍ତୁ ଯେ ଯେଉଁପରି ବି ସ୍ଥିତି ମୋ ଜୀବନରେ ଆସୁଛି ଆସୁ, ସେଥିରେ ଭାଙ୍ଗିବିନି କି ଅଧୀର ହେବିନି। ଅଯଥା ଖର୍ଚ୍ଚ ନକରି ଭବିଷ୍ୟତ ପାଇଁ କିଛି ଟଙ୍କା ସେଭିଂ କରିବି। ଅନ୍ୟକୁ ଛୋଟ କରିବା ଚକ୍କରରେ ନିଜକୁ ବଡ଼ ବଡ଼ ଦେଖେଇ ହୋଇ ସମସ୍ୟାକୁ ଆମନ୍ତ୍ରଣ କରିବିନି। ଆଉ ମନରେ କନଫ୍ୟୁଜନକୁ ସ୍ଥାନ ଦିଅନ୍ତୁନି। ଅଧୈର୍ଯ୍ୟ ଆଉ ମାଇଣ୍ଡ କୁଲ୍ କରି ଅନ୍ୟମାନଙ୍କ କଥା ଶୁଣିବାକୁ ଚେଷ୍ଟା କରନ୍ତୁ। ଅଳସୁଆ ଗୁଣକୁ ଛାଡ଼ନ୍ତୁ। ଆଉ ସେମିତି ବେଶୀ କିଛି ଦରକାର ନ ପଡ଼ିଲେ ଅନ୍ୟକୁ ସହଜରେ ବିଶ୍ୱାସ କରନ୍ତୁନି। ଯଦି ଏସବୁ କରି ମଧ୍ୟ ଆପଣଙ୍କୁ ସମସ୍ୟା ଆସୁଛି, ତେବେ ପ୍ରଭୁ ଶନିଦେବଙ୍କର ଆରାଧନା କରନ୍ତୁ ଆଉ ମହାଦେବଙ୍କର ପୂଜା ଉପାସନା ଆପଣଙ୍କୁ ବଡ଼ ବଡ଼ ସମସ୍ୟାରୁ ମୁକ୍ତ କରିବ। ତେଣୁ ଏ ଜିନିଷ ଗୁଡ଼ିକ ଯେ ଅତି ଛୋଟ, କିନ୍ତୁ ଆପଣଙ୍କର ବିରାଟ ବଡ଼ ବଡ଼ ସମସ୍ୟା ଏ ଛୋଟ ଛୋଟ ଜିନିଷରେ କଟିଯାଏ। ତଥାପି ଯଦି ଆପଣଙ୍କୁ ଏ ପ୍ରକାର ସମସ୍ୟା ଆସୁଛି, ଭିଡ଼ିଓ ସ୍କ୍ରିନ୍ରେ ମୋର ନମ୍ବର ଅଛି, ଆପଣ ଏଇ ନମ୍ବରରେ ଜାତକ ଦେଖାଇ ପାରିବେ। ତେଣୁ ଆଜିର ଭିଡ଼ିଓ ଆଶା କରୁଛି କନ୍ୟା ରାଶି ବହୁତ ୟୁଜଫୁଲ୍ ହେବ। ଆଜିର ଭିଡ଼ିଓ ମୋ କନ୍ୟା ରାଶି ଭାଇ ଭଉଣୀମାନେ ଦେଖୁଛନ୍ତି କିମ୍ବା ମୋ ଠାରୁ କେହି ଗୁରୁଜନ ଲୋକ ଦେଖୁଛନ୍ତି କିମ୍ବା ଛୋଟ ଛୋଟ ପିଲା ଯଦି ଦେଖୁଛନ୍ତି, ତେବେ ସେମାନେ ଆଜିର ଭିଡ଼ିଓରୁ କ'ଣ ଜାଣିଲେ, କ'ଣ ଶିଖିଲେ, ସେଇଟା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଜ ଜୀବନରେ କିଛି ଦିନ ଏହାକୁ ଫଲୋ କରନ୍ତୁ। ତାପରେ ଦେଖିବେ ଆପଣଙ୍କର ଅଧା ସମସ୍ୟା ଏଇଥିରେ ହିଁ ସମାଧାନ ହେଇଯିବ। ଆଜି ମୁଁ କନ୍ୟା ରାଶି ସେ ବିଷୟରେ ଯାହା ବି କହିଲି, ସେଇଟା ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। କନ୍ୟା ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।